ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଶରତ ତହସିଲ ତରଫରୁ ଆଉ ତ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ବ୍ଲଡ଼ କ୍ୟାମ୍ପକୁ ତ ବିଭିନ୍ନ ସଂଗଠନକୁ ନିମନ୍ତ୍ରଣ କରାଯାଇ, ସେଥିରେ ମୁଁ ମଧ୍ୟ ଅଛି। ତ ଆମ ଶିକ୍ଷକ ସଂଗଠନ, ମିଳିତ ମଞ୍ଚ ଶିକ୍ଷକ ସଂଗଠନ ଆଉ ଆଦର୍ଶ ସୁପର ସମସ୍ତେ ସେଠି ଯାଉଛନ୍ତି। ତାଙ୍କ ତରଫରୁ ମୁଁ ଗୋଟେ ବ୍ଲଡ଼ ଦେବି। ଆଉ ଚାଲନ୍ତୁ ଯିବା ସର ତହସିଲ, ବ୍ଲଡ଼ ଦେଇ ଜଣଙ୍କ ଜୀବନ ବଞ୍ଚେଇବା। ଆଉ ତ ଫାଇନାଲି ମୁଁ ତହସିଲରେ ପହଞ୍ଚିଯାଇଛି। ଏ ଗୁରୁ ଆଗରୁ ତହସିଲ ଅଛନ୍ତି। ଏ ଇଏ ଆମର ଜୀବନ ଅଛି। ଆଉ ତ ଆମେ ଯାଉଛୁ ଏଠି ବ୍ଲଡ଼ ଦେବା ପାଇଁ। ଦେଖନ୍ତୁ, ଏପଟେ ଯିବୁ ବ୍ଲଡ଼ ଦେବା ପାଇଁ। ଭିତରେ ଚାଲନ୍ତୁ, କ'ଣ କ'ଣ ଦେଖିବା। ଏପଟେ ବ୍ଲଡ଼ ଦିଆହେଉଛି। ସେପଟେ ଅଫିସରେ ବସି ଲକ୍ଷେ ସାରା ପର୍ଯ୍ୟନ୍ତ ସାରା ବ୍ଲଡ଼ ଦେଇସାରିଲେଣି। ନାରାୟଣ ସାର ବୋଧେ ଦେଖା ହଉନି, ସେଠି ଗଳି ଯାଉଛନ୍ତି ନା କ'ଣ? ହଁ, ତ ଅଲରେଡ଼ି ଫର୍ମ ମିଳିଯାଇଛି। ବର୍ତ୍ତମାନ ମୁଁ ବ୍ଲଡ଼ ଦେବା ପାଇଁ ଯାଉଛି। ଏଇଠି ଦେବି ବ୍ଲଡ଼। ଆଉ ଦେଖ, ସାର୍ମାନେ ସବୁ ଅଛନ୍ତି, ଆଦର୍ଶ ଉପର ମଧ୍ୟ ଅଛି। ଆଉ ତ ସାର୍ ମଧ୍ୟ ଅଛି। ଆଉ ଆମେ ଦୁଇ ତରଫ ଦେଉଛୁ, ଆଦର୍ଶ ଉପର ଆଣ୍ଡ ଆମ ଶିକ୍ଷକ।
ନମସ୍କାର, ନମସ୍କାର। ଆପଣମାନେ ଆସିକି ବ୍ଲଡ଼ ଦିଅନ୍ତୁ ଆଉ ସ୍ୱେଚ୍ଛାସେବୀ ରୂପେ ପରିଗଣିତ ହୁଅନ୍ତୁ। ରକ୍ତଦାନ ମହତଦାନ। ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ।
କରୁଛୁ। ଆଜି ବିଶାଳ କାର୍ଯ୍ୟକ୍ରମ, ଏ ରକ୍ତ ଆୟୋଜନ, ଯେଉଁ କେଉଁ ଲୋକ ମରିବେ ନାହିଁ, ଯେଉଁ କାର୍ଯ୍ୟକ୍ରମଟି ଆମର ହେଉଛି ଏ ରକ୍ତଦାନ ପାଇଁ। ଏ ରକ୍ତଦାନ ମହାପୁଣ୍ୟ ସଙ୍ଗେ ସଙ୍ଗେ ଆମେ ସେଥିପାଇଁ ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନ ଆମେ ଯୋଗଦାନ ଦେଇଛୁ। ତା ମଧ୍ୟ ବି ବାବା ଭାଇ ଆମର ପାଖରେ ଅଛନ୍ତି, ସେ ବି ମଧ୍ୟ ଯୋଗଦାନ ଦେଇଛନ୍ତି।
ମୁଁ ରକ୍ତ ବର୍ତ୍ତମାନ ଦେବି।
ହଁ, ରକ୍ତ ବି ମଧ୍ୟ ଦେଇଛନ୍ତି, ଆମେ ବି ମଧ୍ୟ ରକ୍ତ ଦେଇଛୁ।
ଦବୁ, ଦବୁ, ଦବୁ।
ହଁ, ମୁଁ
ଏ ଅପା ଆସିଛନ୍ତି ଫୁଲ ନେଇକି, ପୂଜା କରି ଯାଉଛନ୍ତି। ଯାହା ମୁଁ ଖୁସି ଅଛି ବହୁତ ବ୍ଲଡ଼ ଡୋନେସନ୍ କରିଥିବାରୁ।
ଆଉ କିଛି କହିବେ?
ବିନ୍ଦୁ ରକ୍ତ ପାଇଁ ମାନେ ଗୋଟେ ଜୀବନ ବଞ୍ଚିବ। କାରଣ ଆପଣମାନେ ଆସନ୍ତୁ, ରକ୍ତ ଦିଅନ୍ତୁ। ଏହା 3 ମନ୍ଥସ୍ ପରେ ମଧ୍ୟ ଆମ ଯେଉଁ ଆଦର୍ଶ ଯୁବ ତରଫରୁ ରକ୍ତଦାନ ଶିବିର ହେବ। ଆଉ ସେଠି ଆଜିଠୁ ସମସ୍ତ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆସିକି। ଆଉ ତ ଆପଣଙ୍କ ରକ୍ତ ତ ନିଶ୍ଚିତ କାହା ଜୀବନ ବଞ୍ଚେଇ ପାରିବ। ରକ୍ତଦାନ ମହାପୁଣ୍ୟ।
ଧନ୍ୟବାଦ।
ରଶ୍ମିରଞ୍ଜନ ପଟ୍ଟନାୟକ, ଜ୍ୟୋତିରଞ୍ଜନ ପଟ୍ଟନାୟକ,
ସେଠି ଖାଇବେ।
ଗୌରୀଶଙ୍କର ସିଂ।
ହଁ।
ସଂଯୁକ୍ତା ବାରିକ।
ସାର୍ଟିଫିକେଟ୍ ମିଳିଛି, ସାର୍ଟିଫିକେଟ୍ ଦେଖନ୍ତୁ।
ଚନ୍ଦ୍ରକାନ୍ତ ମହାପାତ୍ର, କେଶବ ବେଶ୍ରା, ରାଜଲକ୍ଷ୍ମୀ ଦାସ, ଉତ୍ତମ କୁମାର ଦାସ।
ସାର୍ଟିଫିକେଟ୍ ମୂଲ୍ୟ କିଛି ନାହିଁ। ଆପଣ ଦୁଇ ବିନ୍ଦା ରକ୍ତ ଦିଅନ୍ତୁ, ଦୁଇ ବିନ୍ଦୁ, ନିଶ୍ଚିତ ଭାବେ ଜଣଙ୍କ ଜୀବନ ବଞ୍ଚିବ। Thank you.
Jyotiranjan.